ସଂସଦ ଶୀତ ଅଧିବେଶନର ଦ୍ୱିତୀୟ ଦିନ ବି ଚାଲିପାରୁନି ଗୃହ। ଏସ୍ଆଇଆର୍ ତାତିରେ କମ୍ପୁଛି ଗୃହ। ସ୍ୱତନ୍ତ୍ର ଭୋଟର ସଂଶୋଧନ ଉପରେ ଚର୍ଚ୍ଚା ଡିମାଣ୍ଡ କରି ବିରୋଧୀ ପ୍ରବଳ ହଙ୍ଗାମା କରିଛନ୍ତି। ଶାନ୍ତିପୂର୍ଣ୍ଣରେ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ଫଳରେ ଅପରାହ୍ନ 2ଟା ଯାଏଁ ଲୋକସଭା ଓ ରାଜ୍ୟସଭା ମୁଲତବୀ ଘୋଷଣା କରାଯାଇଛି। ସଂସଦ ବାହାରେ ଷ୍ଟପ୍ ଏସ୍ଆଇଆର୍ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିରୋଧୀ। ଏଥିରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସାମିଲ ହୋଇଛନ୍ତି। ଲୋକତନ୍ତ୍ରକୁ ବଞ୍ଚାଇବାକୁ ହେବ ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସରକାର ସବୁ ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ରାଜି ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ବିରୋଧୀଙ୍କ ଏସ୍ଆଇଆର୍ ମୁଦ୍ଦାକୁ ନେଇ ବିଜେପି ସାଂସଦ ଦିଲ୍ଲୀପ ସାଇକିଆ କହିଛନ୍ତି, ବିରୋଧୀଙ୍କ ମନୋଭାବ ସବୁବେଳେ ସମାନ। ଗତ ସେସନରେ ବି ଏସ୍ଆଇଆର୍ ପ୍ରସଙ୍ଗରେ ପାର୍ଲାମେଣ୍ଟକୁ ଠପ୍ କରିଥିଲେ। ଯଦି ସେମାନଙ୍କ ପାଖରେ କିଛି ପ୍ରମାଣ ଅଛି, ତେବେ ସୁପ୍ରିମକୋର୍ଟ ଯାଆନ୍ତୁ। ଗୃହ ତ ଜନତାଙ୍କର, ସେଥିରେ କାହିଁକି ବାଧା ସୃଷ୍ଟି କରୁଛନ୍ତି? ଆମେ ବିଶ୍ୱାସ କରୁ ଯେ ଏସ୍ଆଇଆର୍ ରହିବା ଉଚିତ। ଆମେ ଏହି ପ୍ରସଙ୍ଗରେ ଆଲୋଚନା କରିବାକୁ ରାଜି, ସରକାର ବି ରାଜି ଆଲୋଚନା ପାଇଁ। ହେଲେ ପାର୍ଲାମେଣ୍ଟାରୀ ବିଜନେସ୍ ଛାଡ଼ିକି କିପରି ହେବ? ବିରୋଧୀଙ୍କର ଏପରି ମନୋଭାବ ଠିକ୍ ନୁହେଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।